ରାଜଧାନୀରୁ 25ଟି ବୋମା ଉଦ୍ଧାର। ପୁରୀ ଭୁବନେଶ୍ୱର ବାଇପାସର ମଙ୍ଗରାଜ ପଏଣ୍ଟ ନିକଟରୁ ଏହି ବୋମା ଉଦ୍ଧାର ହୋଇଛି। ତେବେ ଉଦ୍ଧାର ହୋଇଥିବା ବୋମାଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ଗଡ଼ ଓ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ସାରିଛି। ଏଥିରେ 5 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେହିପରି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଡିସିପି ସତ୍ୟବ୍ରତ ଭୋଇ। ଏନେଇ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଏହାର ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଯାହା ରାଜଧାନୀରୁ 25ଟି ବୋମା ଉଦ୍ଧାର କରାଯାଇଛି। ପୁରୀ ଭୁବନେଶ୍ୱର ବାଇପାସର ମଙ୍ଗରାଜ ପଏଣ୍ଟ ନିକଟରୁ ଏହି ବୋମା ଉଦ୍ଧାର ହୋଇଥିବା ସୂଚନା ମିଳୁଛି। ତେବେ ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କ'ଣ ବର୍ତ୍ତମାନ ଅପଡେଟ୍ ରହୁଛି ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିବେ ବୋଲି ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ସେ ନେଇ କ'ଣ ଖବର ରହିବ?
ହଁ, ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ। ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ସାରିଛନ୍ତି ଆଉ ସବୁ ବୋମାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ମୁଁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି, ସେ ଦେଖେଇବେ। ବୋମା ନିଷ୍କ୍ରିୟକାରୀ ଦଳ ବୋମା ଗୁଡ଼ିକୁ ଉଦ୍ଧାର କରିକି ବିଲ ଭିତରକୁ ଯାଇଛନ୍ତି ଆଉ ସେଠାରେ ଗୋଟି ଗୋଟି କରି ବୋମାକୁ ନିଷ୍କ୍ରିୟ କରାଯିବ। କାରଣ ଏଇ ଯେଉଁ ବୋମା, ପୋଲିସ ଯାହା ସୂଚନା ଦେଇଛି, ବୋମା ନିଷ୍କ୍ରିୟକାରୀ ଦଳ ବି ପହଞ୍ଚି ସାରିଥିଲେ, ସେମାନେ ବି ଯାହା ସୂଚନା ଦେଉଥିଲେ, ଏ ବୋମା ଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ବୋମା, ତେଣୁ ତାକୁ ଡିସ୍ପୋଜ କରିବା ନିହାତି ଦରକାର। ଆଉ ଏଇ ଯେଉଁ ବିଲ ଦେଖୁଛନ୍ତି, ଏଟା ହେଉଛି ଠିକ୍ ଜାତୀୟ ରାଜପଥ କଡ଼କୁ ରହିଛି, ଏ ବିଲଟି ରହିଛି ଆଉ ସେଇଟାରେ ହିଁ ତାକୁ ଡିସ୍ପୋଜ କରାଯିବ। କାରଣ ଏଇଠି ଏତେ ବଡ଼ ଫାଙ୍କା ସ୍ପେସ୍ ଆଉ କେଉଁଠି ମିଳୁ ପାଖାପାଖି ନାହିଁ। ଯେହେତୁ ଏଠି ଅଛି ଫାଙ୍କା ସ୍ଥାନ ଅଛି, ଖାଲି ସ୍ଥାନ ଅଛି, ସେଠାରେ ବୋମାକୁ ନିଷ୍କ୍ରିୟ କରାଯିବ। ବୋମା ନିଷ୍କ୍ରିୟକାରୀ ଦଳ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଉ ଧୀରେ ଧୀରେ ଆପଣ ଦେଖିବେ ଏଠାରେ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଫୋର୍ସ ମୁତୟନ କରାଯାଇଛି ଏଥିପାଇଁ ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ ପାଖକୁ କାହାକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି ଆଉ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପରାମର୍ଶ ଦେଇଛନ୍ତି ଆଉ ପାଖକୁ ନ ଯିବା ପାଇଁ, କାରଣ ଯେହେତୁ ଏଇଟା ଶକ୍ତିଶାଳୀ ଅଛି। ଟିକେ ଦେଖନ୍ତୁ, ଏଇ ଯେ ସ୍ଥାନୀୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଘଟଣା କ'ଣ ରହିଥିଲା, ଯେହେତୁ ବୋମା ଉଦ୍ଧାର ହେଇଥିଲା, କ'ଣ ରହିଥିଲା ଘଟଣା ପୁରା କହିବେ ଟିକେ।
ଫାର୍ଷ୍ଟ ଥର ମୋତେ ଷ୍ଟାଫ୍ ଫୋନ୍ କରି କହିଲେ ଯେ, କହିଲେ ଭାଇ ଆଉ ପୋଲିସ ଆସିଛନ୍ତି ଆରେଷ୍ଟ କରିବାକୁ। ମୁଁ ଆସିକି ପହଞ୍ଚିଲି ଯେତେବେଳେ ପୋଲିସ ସେଇଠୁ ପୋଲିସ ପଳେଇଥିଲେ। ପଚାରିଲା ପରେ ପୋଲିସ କହିଲେ ନାଇଁ, ଆମେ ସେମିତି ଆସିଥିଲୁ ଆଉ ବୁଲିବା ପାଇଁ। ତାପରେ ସେକେଣ୍ଡ ଥର ଫେର ମୁଁ ଘରୁ ପଳେଇଲା ପରେ ଫେର ଷ୍ଟାଫ୍ ଫୋନ୍ କଲେ। ମୁଁ ଆସିକି ପହଞ୍ଚିଲା ବେଳକୁ କହିଲେ ସାନ ଭାଇ। ମୁଁ କହିଲି ସାନ ଭାଇ ତ ଜେଲରେ, ସେ ରାଜନୀତି କେସ୍ରେ ସାନ ଭାଇ ଜେଲରେ ଅଛି। ନା ଏଠି ବମ୍ ଅଛି। ଆମେ କହିଲି ସାର୍, ଆମେ ତ ଜାଣିନୁ ବମ୍ ଫମ୍ ଅଛି, ଏ ଫ୍ୟାକ୍ଟ୍ରି ମୁଁ ଆସେନି, ସାନ ଭାଇ ବୁଝେ, କୁନୁ ଜେନା ସେ ବୁଝେ। ତାପରେ ଆସିଲା ବେଳକୁ ଆମର କୁକୁଡ଼ା ଭାଟି ଥିଲା, କୁକୁଡ଼ା ଭାଟି ଭିତରେ କୁକୁଡ଼ା ଫୁକୁଡ଼ା ରୁହନ୍ତି। ସେ କୁକୁଡ଼ା ବର୍ତ୍ତମାନ ଆଉ ନାହାନ୍ତି, ଆଉ କୁକୁଡ଼ା ମରିଯାଇଛନ୍ତି। ସେଥିପାଇଁ ଦେଖିଲା ବେଳକୁ ସେ କୁକୁଡ଼ା ଭାଟି ଭିତରେ ଦେଖିଲା ବେଳକୁ ଦୁଇଟା ବାଲ୍ଟିରେ ବମ୍ ଅଛି। ପୋଲିସ ହେଲା କହିଲେ ତମ ଭାଇ ରଖିଛନ୍ତି। ତାପରେ ଆମେ କହିଲୁ ସାର୍, ଏଠି ତ ଆମେ ବମ୍ ରଖିନୁ। ନା ତମ ଜାଗାରୁ ବାହାରିଲା, ତମର ଏ ବମ୍ଟା ତମର ହେଇଥିବ।
ଆପଣ ଭାବୁଛନ୍ତି ଆପଣ ଯେହେତୁ ଜାଗାରୁ ମିଳୁଛି, ଏଇଟା କିଏ ଆଣି ରଖିଥିବ ବୋଲି ଭାବୁଛନ୍ତି?
ସାର୍, ଏଇଟା ତ ଆମେ କହିପାରିବିନି, ତଥାପି ଏଇଟା ରାଜନୀତି ଇସ୍ୟୁରେ କିଛି ନା କିଛି ଏଇଟା ହେଇଥିବ, ଆମେ ଜାଣିନୁ। ରାତିରେ କିଏ ଥୋଇଥିବ କ'ଣ ଅର୍ଥ ଆମେ ଜାଣି କହିପାରିବୁନୁ।
କ'ଣ ପାଇଁ ଆପଣ ରାଜନୈତିକ ଇସ୍ୟୁ କ'ଣ ପାଇଁ ଭାବୁଛନ୍ତି?
ରାଜନୀତି ଇସ୍ୟୁ କାହିଁ କ'ଣ ପାଇଁ ଭାବୁଛି ନା ଭାଇ ବିଜେପିର ଅଛି, ଯୁବ ନେତା ଅଛି।
ଏ ଯୋଉ ବମ୍ ଜବତ ହେଲା, କେତେ କେମିତି ପୋଲିସ ଜବତ କଲେ? ପୋଲିସ ଠାରୁ ଜବତ କରିଛନ୍ତି ଏଠାରେ ଆଉ ତାକୁ ବର୍ତ୍ତମାନ ଡିସ୍ପୋଜ କରାଯାଉଛି।
ଡିସ୍ପୋଜ କରାଯାଉଛି। ହଁ, ପୋଲିସ ତ ଜବତ କଲେ, କେମିତି ପୋଲିସ ପଚାରିଲେ ଯେ ବମ୍ଟା କିଏ ରଖିଛି, ଆମେ କହିଲୁ ଆମେ ଜାଣିନୁ କିଏ ରଖିଛି, କିନ୍ତୁ ଆମ
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଦେଖାଯାଉ, ଦେଖନ୍ତୁ ଯିଏ ଥିଲେ କୁନୁ ଜେନାଙ୍କ ଫାବ୍ରିକେସନ ଯୋଉ ଜବତ ତାଙ୍କ ଭାଇ ସୂଚନା ଦଉଥିଲେ ଏଟା ହୁଏତ ରାଜନୈତିକ ଉଦ୍ଦେଶ୍ୟ ଯୋଗୁଁ ବମ୍ ଜବତ, କିନ୍ତୁ ବମ୍ ଯାହା ଡିସିପି ସୂଚନା ଦଉଥିଲେ ଏଠାରୁ ବମ୍ ଜବତ କରାଯାଇଛି, ଯୋଉ ବମ୍କୁ ଏଟା ରଖାଯାଇଥିଲା। ଆଉ ଯୋଉ ସଞ୍ଜୀବ ହରିଚନ୍ଦନ ରହିଛନ୍ତି, ଯେ ଝାରପଡ଼ା ଉନ୍ନୟନ କମିଟିର ସମ୍ପାଦକ ଯିଏ ରହିଛନ୍ତି, ଗତ ଡିସେମ୍ବର 13 ତାରିଖରେ ତାଙ୍କ ଘରକୁ ବୋମା ମାଡ଼ ହେଇଥିଲା, ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଇଥିଲା, ଗାଡ଼ି ଭାଙ୍ଗି ରୁଜି ଯାଇଥିଲା, ଘର ଭାଙ୍ଗି ରୁଜି ଯାଇଥିଲା, ସ୍ଥାନୀୟ ଅଞ୍ଚଳ ଆତଙ୍କ ଖେଳି ଯାଇଥିଲା। ତେଣୁ ପୋଲିସ କହିଛି ସେ ଘଟଣାର ତଦନ୍ତ କରୁ କରୁ ଏଇ ଯୋଉ ବୋମାର ଲିଙ୍କ ମିଳିଥିଲା। ଆଉ ଆପଣ ଦେଖୁଥିବେ ବିଲ ମଝିରେ ବର୍ତ୍ତମାନ ରହିଛନ୍ତି, ଯେଉଁଠି ବମ୍ ଡିସ୍ପୋଜ କରାଯାଉଛି। ଆଉ ଗୋଟେ ଦେଖନ୍ତୁ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆଉ ଜଣେ ଯିଏ ରହିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳର ଆଉ ଜଣେ ସଦସ୍ୟ ରହିଛନ୍ତି, ସେ ତାରକୁ ବିଛାଉଛନ୍ତି ସେ ବୋମା ପାଖରେ। ତେଣୁ ଯାହା ଜଣାପଡୁଛି ଇଲେକ୍ଟ୍ରିକ ଦ୍ୱାରା ଏହାକୁ ଡିଫ୍ୟୁଜ କରାଯିବ, ଏହାକୁ ନିଷ୍କ୍ରିୟ କରାଯିବ। ତେଣୁ ବର୍ତ୍ତମାନ ତାର ବିଛା ଚାଲିଛି। ତାଙ୍କର ଯୋଉ ପଦ୍ଧତି ରହିଛି ବୋମା ନିଷ୍କ୍ରିୟକାରୀ ଦଳର, ସେ ପଦ୍ଧତି ଦ୍ୱାରା ଏ ବୋମାକୁ ନିଷ୍କ୍ରିୟ କରାଯାଉଛି। ଯେହେତୁ ଶକ୍ତିଶାଳୀ ବୋମା ରହିଛି, ତେଣୁ ସେଥିପାଇଁ ଏଠାକୁ କାହାକୁ ନ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁ ଏଠାରେ ସ୍ଥାନୀୟ ଅଞ୍ଚଳରେ ଲୋକ ମଧ୍ୟ ଏଠାରୁ ପହଞ୍ଚିଗଲେଣି, ଲୋକଙ୍କର ଭିଡ଼ ମଧ୍ୟ ଅଛନ୍ତି। ଆଉ ଦୁଇଟି ଥାନା, ବଡ଼ଗଡ଼, ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ପହଞ୍ଚିଛନ୍ତି, ତା ସହିତ ସ୍ପେଶାଲ ସ୍କ୍ୱାଡ ପୋଲିସ ମଧ୍ୟ ସାମିଲ ହେଇଥିଲେ, ତା ସହିତ ଡିସିପି ନିଜେ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ। ଆଉ ଯୋଉ ବୋମା ରହିଛି, ସେ ବୋମା ଯେହେତୁ ଶକ୍ତିଶାଳୀ, ତାକୁ ବର୍ତ୍ତମାନ କେମିତି ଶୀଘ୍ର ଅତି ଶୀଘ୍ର କେମିତି ନିଷ୍କ୍ରିୟ କରାଯାଇପାରିବ, ସେଇଟା ପୋଲିସ ବର୍ତ୍ତମାନ ପ୍ରାଥମିକତା ଦେଉଛି। କାରଣ 25ଟି ବୋମା, ଏକାଥରେ 25ଟି ବୋମା ରାଜଧାନୀରେ ମିଳିବା ଗୋଟେ ବଡ଼ ଘଟଣା। ତେଣୁ ଏଠାରେ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି, ଗୋଟେ ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ରଖାଯାଇଛି, ତାଙ୍କ ସହିତ ଅଫିସରମାନେ ମଧ୍ୟ ରହିଛନ୍ତି। ଯେହେତୁ ଲୋକ ଯାଉଛନ୍ତି ତାଙ୍କୁ ଅଟକା ଯାଉଛି, ଏଠାରେ ରଖାଯାଇଛି, ଭିତରକୁ ଛଡ଼ାଯାଉନି, କାରଣ କୌଣସି ଅଘଟଣ ଘଟିବାର ମଧ୍ୟ ଆଶଙ୍କା ଅଛି। କାରଣ ବୋମା ଯେତେବେଳେ ନିଷ୍କ୍ରିୟ କରାଯିବ ଫୁଟିପାରେ ମଧ୍ୟ, ତେଣୁ ସେଥିପାଇଁ ଏଠାରେ ଲୋକଙ୍କୁ ଅଟକେଇକି ରଖାଯାଉଛି। ଆଉ କିଛି ସମୟ ମଧ୍ୟରେ ଏ ବୋମାକୁ ନିଷ୍କ୍ରିୟ କରାଯିବ। ଯେଉଁ ତାର ବିଛା ହେଉଥିଲା ସେ ତାର ବର୍ତ୍ତମାନ ବିଛା ହେବା ପ୍ରକ୍ରିୟା ପ୍ରାୟ ସରିଛି, ଆଉ ସେ ବୋମାକୁ ଅତି ସୁରକ୍ଷିତ ଭାବରେ ଉଦ୍ଧାର କରିକି ନିଆଯାଇଛି। ଆଉ କିଛି ସମୟ ମଧ୍ୟରେ ଏଇ ଯେଉଁ ବୋମା ଅଛି ତାକୁ ନିଷ୍କ୍ରିୟ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଯୋଗମାୟା,
ନିଶ୍ଚିତ ଭାବରେ ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି। ଟିମ୍ରେ କେତେ ଜଣ ଆସିଛନ୍ତି ଏବଂ ସେହି ବୋମା କେତେ ଶକ୍ତିଶାଳୀ ଏବଂ କେତେ ଭୟଙ୍କର ହୋଇଥାନ୍ତା ଯଦି ଫୁଟିଥାନ୍ତା, ସେ ନେଇ ସେମାନଙ୍କ ପକ୍ଷରୁ କ'ଣ ସୂଚନା ମିଳୁଛି?
ହଁ, ଦେଖନ୍ତୁ ଯୋଗମାୟା, ଯାହା ସୂଚନା ଦିଆଯାଇଛି ପୋଲିସ ଆଉ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ, ସେ ବୋମା ବହୁତ ଶକ୍ତିଶାଳୀ। ଯଦି ବୋମା ଯଦି ବିସ୍ଫୋରଣ ହୋଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଅଘଟଣ ହୋଇଥାନ୍ତା। ତେଣୁ ସେ ବୋମାକୁ ଏଟା ଲୁଚେଇକି ରଖାଯାଇଥିଲା। ତେଣୁ ଏତେ ଗୁଡ଼ିଏ ବୋମା କାହିଁକି ଲୁଚେଇକି ରଖାଯାଇଥିଲା, କେଉଁ ଉଦ୍ଦେଶ୍ୟରେ ଲୁଚେଇ ରଖାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଆଉ ଯେଉଁ ବୋମା ଆସିଛି, ସେ ଯେଉଁ ବୋମା ନିଷ୍କ୍ରିୟକାରୀ ଦଳରେ 5 ଜଣ ଆସିଛନ୍ତି, ଆଉ ତାଙ୍କର ସମସ୍ତ ସରଞ୍ଜାମ ମଧ୍ୟ ଆଣିଛନ୍ତି ଯେଉଁଥିରେ ବୋମାକୁ ନିଷ୍କ୍ରିୟ କରାଯିବ। ପ୍ରଥମେ ତାର ବିଛାଗଲା, ପ୍ରଥମେ ଗୋଟେ ଏୟାର ବ୍ୟାଗରେ ଏୟାର ଇଏ ପାଲରେ ନିଆଗଲା, ବୋମା ଗୁଡ଼ିକୁ ଉଦ୍ଧାର କରିକି ନିଆଗଲା, ସେଠାରେ ରଖାଗଲା, ସୁରକ୍ଷିତ ସ୍ଥାନରେ ରଖାଗଲା। ତାପରେ ତାର ବିଛାଗଲା, ସେ ତାରକୁ କନେକ୍ସନ କରାଯାଇ ଇଲେକ୍ଟ୍ରିକ୍ ମାଧ୍ୟମରେ, ଯାହା ଜଣାପଡ଼ୁଛି ଇଲେକ୍ଟ୍ରିକ୍ ମାଧ୍ୟମରେ ତାକୁ ଡିଫ୍ୟୁଜ୍ କରାଯିବ, ତାକୁ ନିଷ୍କ୍ରିୟ କରାଯିବ ବୋଲି ଯାହା ସୂଚନା ଅଛି। କିନ୍ତୁ ଏଇ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି, ଭୟର ବାତାବରଣ ଖେଳିଯାଇଛି, ଯାହାକି ଦେଖି ଆପଣ ସ୍ଥାନୀୟ ଅଞ୍ଚଳ।
ନିଶ୍ଚିତ ଭାବେ ବୋମାକୁ ଦେଖି ସମସ୍ତେ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଏହାକୁ ନେଇ କିଭଳି ଭାବରେ ତାକୁ ଅନ୍ୟ ଏକ ସ୍ଥାନରେ ଫୁଟାଯାଇପାରିବ ଏବଂ ବିସ୍ଫୋରଣ କରାଯାଇ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି।